ଆସିଲା ସମସ୍ତ ଅଙ୍ଗନବାଡି କର୍ମୀମାନଙ୍କ ପାଇଁ ଆଉ ଏକ ବଡ ଖୁସି ଖବର। ଖୁବ ଶୀଘ୍ର ରାଜ୍ୟ ସରକାର ବୃଦ୍ଧି କରିବାକୁ ଯାଉଛନ୍ତି ଏଇ ଅଙ୍ଗନବାଡି କର୍ମୀମାନଙ୍କର ଦରମା। ତ ଏନେଇ ରାଜ୍ୟ ସରକାର କେବେ କରିବେ ଘୋଷଣା ଏବଂ କେତେ ଟଙ୍କା ବୃଦ୍ଧି ହେବ ଏଇ ଅଙ୍ଗନବାଡି କର୍ମୀମାନଙ୍କର ଦରମା, ସେ ସବୁ ବିଷୟରେ ଜାଣିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଭିଡିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ରଖିବାକୁ ଚାହେଁ କି ଯୋଉ ଅଙ୍ଗନବାଡି କର୍ମୀ ମାନେ, ମା ମାନେ ଆମର ଯଦି ଏଇ ଭିଡିଓଟିକୁ ଦେଖୁଛନ୍ତି, ତାଙ୍କୁ ଆମର ଅନୁରୋଧ କି ଯଦି ଆପଣମାନଙ୍କ ପାଖରେ ଆଜିର ଏଇ ଇନଫର୍ମେସନଟି ପହଞ୍ଚୁଛି, ଦୟାକରି ଭିଡିଓକୁ ଟିକେ ଆପଣମାନଙ୍କର ଯୋଉ କର୍ମଚାରୀ ମାନଙ୍କର ଗ୍ରୁପ ରହିଛି ସେଥିରେ ସେୟାର କରିବା ସହିତ ଅଲଗା କର୍ମଚାରୀ ମାନଙ୍କ ସହିତ ସେୟାର କରିନିଅନ୍ତୁ, ଯାହାଫଳରେ କି ସମସ୍ତଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚି ପାରିବ। ତା ସହିତ ଯଦି ଆପଣମାନେ ଏଯାଏ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, କାହିଁକି ନା ଆପଣମାନଙ୍କର ଦରମା ଏବଂ ଦାବି ରିଲେଟେଡ ଇନଫର୍ମେସନ ରେଗୁଲାରଲି ଆମ ୱାଇଟି ଓଡ଼ିଆ ୟୁଟ୍ୟୁବରେ ଅପଡେଟ ହେଇଥାଏ। ତ ଆଜିର ଯୋଉ ଟପିକ ରହିଛି, ଆପଣମାନେ ଜାଣିଥିବେ କି ଆପଣ ଆସନ୍ତା କାଲି, ମୁଁ ଭିଡିଓ ଆଜି କରୁଛି, ଆପଣମାନେ କାଲି ପହଞ୍ଚିବ, ଆସନ୍ତା କାଲି ବା ଆଜି କହିପାରିବା, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାମ ଯାହା କହିଲେ କି ତାଙ୍କର ବିଜେପି ଗଭର୍ଣ୍ଣମେଣ୍ଟର ଯାହା ମ୍ୟାନିଫେଷ୍ଟୋରେ ଥିଲା ଇଲେକ୍ସନ ପୂର୍ବରୁ ବା ଇସ୍ତାହାରରେ ଥିଲା, ତାକୁ ବର୍ତ୍ତମାନ ପାଳନ କରିବାକୁ ଯାଉଛନ୍ତି ଏବଂ ସେ ଦୃଷ୍ଟିରୁ ସେ କେନ୍ଦ୍ର ସରକାରଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଛନ୍ତି, ଜଣେଇଛନ୍ତି ଆପଣମାନଙ୍କର ଦରମା ବୃଦ୍ଧି ପାଇଁ ଏବଂ ସେ ମଧ୍ୟ ପଜିଟିଭଲି କହିଛନ୍ତି କି ଖୁବ ଶୀଘ୍ର ବୃଦ୍ଧି ହେବ ଦରମା। ତ ବର୍ତ୍ତମାନ ଆପଣମାନଙ୍କ ମଧ୍ୟରେ ପ୍ରଶ୍ନ ଉଠୁଥିବ କି କେତେ ଟଙ୍କା ଦରମା ହେବ ଏବଂ ସତରେ କଣ ବିଜେପି ଗଭର୍ଣ୍ଣମେଣ୍ଟ ବୃଦ୍ଧି କରିବେ ଦରମା? ଦେଖନ୍ତୁ, ଦରମା ବୃଦ୍ଧି ହେବାଟା କ୍ଲିୟର। ୟା ରିଲେଟେଡ ଭିଡିଓ ମୁଁ ଆଗରୁ ଆଣିଥିଲି, ଯଦି ଦେଖିନାହାନ୍ତି ନିହାତି ଭାବେ ଯାଇକି ଦେଖିପାରିବେ, ଚ୍ୟାନେଲରେ ଅଲରେଡି ଅପଲୋଡ ହେଇଛି। ମୁଁ ରିସେଣ୍ଟଲି 3ରୁ 4 ଦିନ ତଳେ ଗୋଟେ ଭିଡିଓ ଆଣିଥିଲି ଆମ ଅଙ୍ଗନବାଡି କର୍ମୀ ମାନଙ୍କ ପାଇଁ, ଯୋଉଥିରେ କି ସେମାନେ, ଆପଣମାନେ ମଧ୍ୟ ଦେଖିଥିବେ ଭିଡିଓକୁ କି ଆପଣମାନଙ୍କର ଦରମା ବୃଦ୍ଧି ହେବାକୁ ଯାଉଛି। ବହୁତ ସାରା ଏଭଳି କର୍ମଚାରୀ ମାନେ ଥିଲେ ଯୋଉମାନଙ୍କୁ ଲାଗିଲା କି ମୁଁ ମିଛ କହୁଛି, କିନ୍ତୁ ଦେଖନ୍ତୁ, ତାର ପରିଣାମ ସ୍ୱରୂପ ଆପଣମାନେ ଆଜି ହିଁ ପାଇଲେ। ଏଭଳି ଭାବରେ ମୋ ପାଖରେ ଅପଡେଟ ଥିଲା, ମୁଁ ଜାଣିଥିଲି ଆପଣମାନଙ୍କ ରିଲେଟେଡ କିଛି ଘୋଷଣା ହେବ ବୋଲି, ସେଇଥିପାଇଁ ମୁଁ ଇନଫର୍ମେସନ ଆଣିଥିଲି ଏବଂ ତାହା ହିଁ ହେଲା। ଆପଣମାନେ ଦେଖିଥିବେ, ଆସନ୍ତାକାଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାମ ଯାହା କହିଲେ କି ତାଙ୍କ ମ୍ୟାନିଫେଷ୍ଟୋରେ ଯାହା ଥିଲା କି ସେ ପ୍ରତିଶ୍ରୁତି ଦେଇଥିଲେ, ମାନେ ପାଳନ କଲେ। ତ ସେ ଦୃଷ୍ଟିରୁ ଆପଣମାନଙ୍କର ଦରମା ବୃଦ୍ଧି ହେବ। କେତେ ଟଙ୍କା ବୃଦ୍ଧି ହେବ ଏବଂ କଣ ହେଇପାରେ, ତା ବିଷୟରେ ତ ମୁଁ ଆଗକୁ ଆଲୋଚନା କରିବି। ପ୍ରଥମେ ଆମେ ଦେଖିନେବା କି ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାମ ଆପଣମାନଙ୍କୁ ନେଇକି କଣ କହିଛନ୍ତି। ତ ଦେଖନ୍ତୁ।
ମହିଳା ବାଲ ବିକାଶର ବିଭାଗର ଯେଉଁ ଚିନ୍ତନ ଶିବିର ଥିଲା, ସେ ଚିନ୍ତନ ଶିବିରରେ ସକ୍ଷମ ଅଙ୍ଗନବାଡ଼ି, ୱାର୍କିଂ ଓମେନ୍ସ ହଷ୍ଟେଲ ଓ ଅଙ୍ଗନବାଡ଼ି ୱାର୍କର୍ସ ମାନଙ୍କର ଦରମା ବଢ଼ିବା ଉପରେ ଚର୍ଚ୍ଚା ହେଲା। ମୁଁ ଭାବୁଛି ବହୁତ ଜଲ୍ଦି ଓଡ଼ିଶାକୁ ଏବଂ ସାରା ଭାରତବର୍ଷରେ ମହିଳା ଶିଶୁ ବିକାଶ ପାଇଁ ଏ ଚିନ୍ତନ ଶିବିର ବହୁତ କାମରେ ଆସିବ। ଆମେ ଓଡ଼ିଶାର ଯାହା ଯାହା ଡିମାଣ୍ଡ ଦେଇଥିଲୁ, ସବୁଗୁଡ଼ାକ ମନ୍ତ୍ରୀ ଗ୍ରହଣ କରିଛନ୍ତି। ଓଡ଼ିଶାକୁ ସବୁଠୁ ହାଏଷ୍ଟ ସକ୍ଷମ ଅଙ୍ଗନବାଡ଼ି ମିଳିବ। ଚର୍ଚ୍ଚା ତ ବହୁତ ଜୋର ହେଲା ଯେ ଦରମା ବଢ଼ିବା କଥା। ଆମେ ବି ଆମ ଡିମାଣ୍ଡ ରଖିଲୁ, ଯେହେତୁ ଆମ ମ୍ୟାନିଫେଷ୍ଟୋରେ ଅଙ୍ଗନବାଡ଼ି ଦିଦିମାନଙ୍କର ଦରମା ବଢ଼ିବା କଥା ଅଛି, ଆମେ ସେ ବିଷୟରେ କହିଛୁ। ମୋର ଯେତେ ଦୂର ଆଶା, ବହୁତ ଜଲ୍ଦି କେନ୍ଦ୍ର ଆ ଉପରେ ଆକ୍ସନ୍ ନେବ। ମହିଳା ବାଲ ବିକାଶର ବିଭାଗର ଯେଉଁ ଚିନ୍ତନ ଶିବିର ଥିଲା, ସେ ଚିନ୍ତନ ଶିବିରରେ ସକ୍ଷମ ଅଙ୍ଗନବାଡ଼ି, ୱାର୍କିଂ ଓମେନ୍ସ ହଷ୍ଟେଲ ଓ ଅଙ୍ଗନବାଡ଼ି ୱାର୍କର୍ସ ମାନଙ୍କର ଦରମା ବଢ଼ିବା ଉପରେ ଚର୍ଚ୍ଚା ହେଲା। ମୁଁ ଭାବୁଛି ବହୁତ ଜଲ୍ଦି ଓଡ଼ିଶାକୁ ଏବଂ ସାରା ଭାରତବର୍ଷରେ ମହିଳା ଶିଶୁ ବିକାଶ ପାଇଁ ଏ ଚିନ୍ତନ ଶିବିର ବହୁତ କାମରେ ଆସିବ। ଆମେ ଓଡ଼ିଶାର ଯାହା ଯାହା ଡିମାଣ୍ଡ ଦେଇଥିଲୁ, ସବୁଗୁଡ଼ାକ ମନ୍ତ୍ରୀ ଗ୍ରହଣ କରିଛନ୍ତି। ଓଡ଼ିଶାକୁ ସବୁଠୁ ହାଏଷ୍ଟ ସକ୍ଷମ ଅଙ୍ଗନବାଡ଼ି ମିଳିବ। ଚର୍ଚ୍ଚା ତ ବହୁତ ଜୋର ହେଲା ଯେ ଦରମା ବଢ଼ିବା କଥା। ଆମେ ବି ଆମ ଡିମାଣ୍ଡ ରଖିଲୁ, ଯେହେତୁ ଆମ ମ୍ୟାନିଫେଷ୍ଟୋରେ ଅଙ୍ଗନବାଡ଼ି ଦିଦିମାନଙ୍କର ଦରମା ବଢ଼ିବା କଥା ଅଛି, ଆମେ ସେ ବିଷୟରେ କହିଛୁ। ମୋର ଯେତେ ଦୂର ଆଶା, ବହୁତ ଜଲ୍ଦି କେନ୍ଦ୍ର ଆ ଉପରେ ଆକ୍ସନ୍ ନେବ।
ତ ଆପଣମାନେ ଦେଖୁଥିଲେ ଯୋଉଭଳି ଭାବରେ ପ୍ରଭାତୀ ପରିଡ଼ା ମ୍ୟାମ କହୁଥିଲେ, ପଜିଟିଭଲି କହୁଥିଲେ। ପଜିଟିଭ ସାଇନ୍ ଏଇଥିପାଇଁ ମୁଁ କହୁଛି, କାହିଁକି ନା ଯୋଉଭଳି ଭାବରେ ସେ କହିଲେ କି ତାଙ୍କର ଇସ୍ତାହାରରେ ଥିଲା ଏବଂ ଖୁବ ଶୀଘ୍ର ସେ ନିଷ୍ପତ୍ତି ନିଆଯିବ, ଖୁବ ଶୀଘ୍ର ଦରମା ବୃଦ୍ଧି କରାଯିବ। ତ ବର୍ତ୍ତମାନ କେତେ ଟଙ୍କା ଆପଣମାନେ ଦରମା ପାଉଛନ୍ତି, ତା ଉପରେ ଟିକେ ନଜର ପକାଇଦେବା, ତାପରେ ଆମେ ଆଗକୁ ବଢିବା ଏବଂ ଆଲୋଚନା କରିବା। ପ୍ରଥମତଃ ଆପଣମାନେ ଜାଣିଥିବେ, ଅଙ୍ଗନବାଡି କର୍ମୀ ମାନଙ୍କର ଦରମା ବର୍ତ୍ତମାନ ଫେବୃଆରୀ ଲାଷ୍ଟ ଟାଇମ ପାଇଁ 2024ରେ ବୃଦ୍ଧି ହେଇଥିଲା। ବର୍ତ୍ତମାନ ପାଖାପାଖି ବର୍ଷେ ହେଇଯିବ। ତ ଆପଣମାନଙ୍କର ଦରମା ସେ 7500ରୁ ବୃଦ୍ଧି ହେଇକି ଦଶ ହେଇଥିଲା କର୍ମଚାରୀଙ୍କର। ତା ସହିତ ମିନି ଅଙ୍ଗନବାଡି କର୍ମୀ ବର୍ତ୍ତମାନ 7250 ପାଉଛନ୍ତି ଏବଂ ଅଙ୍ଗନବାଡି ଆସିଷ୍ଟାଣ୍ଟ, ଆମେ କହିପାରିବା ସହାୟିକା ମାନଙ୍କର 5000 ଟଙ୍କା ଅଛି। ତ ବର୍ତ୍ତମାନ ଆପଣମାନଙ୍କ ମଧ୍ୟରେ ପ୍ରଶ୍ନ ଉଠୁଥିବ କି କେତେ ଟଙ୍କା ବୃଦ୍ଧି ହେବ। ଦେଖନ୍ତୁ, ମୁଁ ପ୍ରଥମ କଥା କହି ରଖିବାକୁ ଚାହେଁ କି ଅଙ୍ଗନବାଡି କର୍ମୀ ମାନଙ୍କର ଯୋଉ ଦାବି ରହିଥିଲା କି ଅଙ୍ଗନବାଡି ଟିଚର୍ସ, ଆମେ ଯୋଉମାନଙ୍କୁ କହୁଛେ ଅଙ୍ଗନବାଡି କର୍ମୀ ବା ଟିଚର୍ସ ମାନଙ୍କର ଦରମା କହିବାକୁ ଗଲେ ସେମାନଙ୍କର ଯାହା ଡିମାଣ୍ଡ ଥିଲା ଗ୍ରୁପ ବି ସି ଡି ଆଧାରରେ ଦରମା ଦିଆଯାଉ, ଅର୍ଥାତ୍ ଟିଚର୍ସ ମାନଙ୍କୁ ଗ୍ରୁପ ସି ର ଦରମା ଦିଆଯାଉ ଏବଂ ଯୋଉମାନେ ଅଲଗା କର୍ମଚାରୀ ମାନେ ତାଙ୍କର ସହାୟିକା ହୁଅନ୍ତୁ, ସେମାନଙ୍କୁ ବର୍ତ୍ତମାନ କହିବାକୁ ଗଲେ ଗ୍ରୁପ ଡି ହିସାବରେ ଦରମା ଦିଆଯାଉ। ତ ଯଦି ଏଭଳି ଭାବରେ ସରକାର କରନ୍ତି, ନିହାତି ଭାବେ ଭଲ ହୁଅନ୍ତା, କିନ୍ତୁ ସେଭଳି ଭାବରେ ହବ ନାହିଁ। ଯଦି ହୁଅନ୍ତା ଭଲ ହୁଅନ୍ତା, କିନ୍ତୁ ଦରମା କେତେ ମିଳିବ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ। ଆପଣ ବର୍ତ୍ତମାନ 10,000 ଟଙ୍କା ଦରମା ପାଉଛନ୍ତି, 7500ରୁ କହିବାକୁ ଗଲେ କୋଉଠି ନା କୋଉଠି 2500 ଟଙ୍କାର ବୃଦ୍ଧି ହେଲା, 7500ରୁ 10,000 ଆପଣ ବର୍ତ୍ତମାନ ପାଇଲେ। ତ ବିଜେପି ଗଭର୍ଣ୍ଣମେଣ୍ଟ କେତେ ଟଙ୍କା ବୃଦ୍ଧି କରିବ? ତ ମୁଁ ଏଇଠି ଆପଣମାନଙ୍କୁ ଜଣେଇ ରଖିବାକୁ ଚାହେଁ, ଅଙ୍ଗନବାଡି କର୍ମୀ ମାନଙ୍କର ବା ଟିଚର ମାନଙ୍କର ମୁଁ ଏଇଠି ଦରମା କହିଦେବାକୁ ଚାହୁଁଛି। ପାଖାପାଖି ଆପଣମାନେ ଦେଖିବେ ସେ 15,000କୁ ରାଜ୍ୟ ସରକାର ବୃଦ୍ଧି କରିପାରନ୍ତି। ପାଖାପାଖି କର୍ମଚାରୀଙ୍କ ଦରମା 15,000 ହେଇପାରେ ଏବଂ ଆପଣମାନେ କହିପାରିବେ ଆସିଷ୍ଟାଣ୍ଟ ମାନଙ୍କର ଦରମା ପାଖାପାଖି ସେ 8000ରୁ 9000 ପାଖାପାଖି ହେଇପାରେ, ଯାହା ବର୍ତ୍ତମାନ ସୁଦ୍ଧା ଅପଡେଟ ରହିଛି। ଦେଖନ୍ତୁ, ସେଭଳି ଭାବରେ କୌଣସି ବି ଅଫିସିଆଲ ଅପଡେଟ ତ ଆସିନାହିଁ। ମୁଁ ଯୋଉଭଳି ଭାବରେ ଆଗରୁ କହୁଥିଲି କି ଆପଣମାନଙ୍କର ଦରମା ବୃଦ୍ଧି ପାଇଁ ରାଜ୍ୟ ସରକାର ଖୁବ ଶୀଘ୍ର ଘୋଷଣା କରିବାକୁ ଯାଉଛନ୍ତି, ତାହା ହିଁ ହେଲା। ଉପମୁଖ୍ୟମନ୍ତ୍ରୀ ନିଜେ ରାଜସ୍ଥାନରେ ଆଜି ଯୋଉ ତାଙ୍କର ବୈଠକଟି ଥିଲା କାଲି, ମୁଁ ଆଜି ଭିଡିଓ କରୁଛି, ଆପଣମାନଙ୍କ ପାଇଁ କାଲି ପହଞ୍ଚୁଛି। ତ ନିହାତି ଭାବେ ଆଜି ଯୋଉ ଆଲୋଚନାଟି ହେଇଥିଲା, ସେଥିରେ ସେ କହିବାକୁ ଗଲେ କେନ୍ଦ୍ରକୁ ନିର୍ଦ୍ଦେଶ, କେନ୍ଦ୍ରକୁ ରିକ୍ୱେଷ୍ଟ କରିଛନ୍ତି କି ନିହାତି ଭାବେ ଆମର ଯୋଉ ଅଙ୍ଗନବାଡି କର୍ମୀ ମାନେ ରହିଛନ୍ତି ତାଙ୍କ ଦରମା ବୃଦ୍ଧି ହେବା ଦରକାର। ସେ ମଧ୍ୟ ଇଲେକ୍ସନ ପୂର୍ବରୁ ମ୍ୟାନିଫେଷ୍ଟୋରେ ଜଣେଇଥିଲେ। ତ ଆପଣମାନଙ୍କର ମଧ୍ୟ ଦାବି ଥିଲା, ଆପଣମାନେ ଯେତେବେଳେ ରାଜରାସ୍ତାକୁ ଓହ୍ଲେଇଥିଲେ ତାହା ହିଁ କହୁଥିଲେ କି ଯୋଉଭଳି ଭାବରେ ଇଲେକ୍ସନ ପୂର୍ବରୁ ମ୍ୟାନିଫେଷ୍ଟୋରେ ଥିଲା ବା ଇସ୍ତାହାରରେ ଥିଲା, ତାକୁ ପାଳନ କରନ୍ତୁ ରାଜ୍ୟ ସରକାର। ତାହା ହିଁ ହେଲା। ଆପଣମାନଙ୍କର ସମସ୍ତଙ୍କର କୋଉଠି ନା କୋଉଠି ବର୍ତ୍ତମାନ ଦରମା ବୃଦ୍ଧି ହେବ ଏଇ ମାର୍ଚ୍ଚ ମାସରେ। ଆପଣମାନଙ୍କର ଜାଣିଥିବେ ଫେବୃଆରୀରେ ବଜେଟ ଆସିବାକୁ ଯାଉଛି। ବଜେଟ ପରେ ପରେ ହୁଏତ ୟା ଉପରେ କିଛି ଘୋଷଣା ହେଇପାରେ, କାରଣ ଫେବୃଆରୀରେ ଆପଣମାନଙ୍କର କେନ୍ଦ୍ର ଏବଂ ରାଜ୍ୟର ଉଭୟ ବଜେଟ ଆସିବ। ଫେବୃଆରୀ ଫାର୍ଷ୍ଟ ୱିକରେ ହିଁ ଆପଣମାନେ ଜାଣିଥିବେ କେନ୍ଦ୍ରର ବଜେଟ ଆସିବ। ଫାର୍ଷ୍ଟ ୱିକରେ ଆସିଲା ପରେ ରାଜ୍ୟର ବଜେଟ ମଧ୍ୟ ସେକେଣ୍ଡ ୱିକରେ ଆସିଯିବ ଏବଂ ଏ ବଜେଟ ପରେ ପରେ କଣ ହେବ ନା ଯୋଉ ଆପଣମାନଙ୍କର ଦରମା ରିଲେଟେଡ ପ୍ରୋବ୍ଲେମ ଥିଲା, ଫଣ୍ଡ ତ ଆସିଯାଇଥିବ, ଆପଣମାନଙ୍କର ସଲ୍ଭ ହେଇଯିବ ଦରମା ପାଖାପାଖି। ସେୟା ହିଁ ମୁଁ ମାଇଣ୍ଡରେ ଯାହା ଆପଣମାନଙ୍କୁ କହୁଛି, ଆପଣମାନେ ସେଟାକୁ ମାଇଣ୍ଡରେ ରଖିଥାନ୍ତୁ କି ଅଙ୍ଗନବାଡି ଶିକ୍ଷକ ମାନଙ୍କର ପାଖାପାଖି ଆପ୍ରୋକ୍ସ 15,000 ପର୍ଯ୍ୟନ୍ତ ଦରମା ଯିବ। 10,000 ପାଉଛନ୍ତି, 15,000 ଟଙ୍କା ପାଖାପାଖି ପାଇବେ ଏବଂ ଯୋଉ ସହାୟିକା ମାନେ ଅଛନ୍ତି ତାଙ୍କର ବର୍ତ୍ତମାନ 5000 ଟଙ୍କା ଅଛି, ପାଖାପାଖି ସେ 9000 ପର୍ଯ୍ୟନ୍ତ ଯିବ। ଆଉ ମିନି ଅଙ୍ଗନବାଡି କର୍ମୀ ସେ ଅନୁସାରେ କ୍ୟାଲକୁଲେଟ କରିଦେବେ। ଯଦି ଆପଣମାନଙ୍କ ପାଇଁ ଏକ୍ସଟ୍ରା କିଛି ଡାଉଟ ହଉଛି କି କେତେ ଟଙ୍କା କଣ ହେବ, ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନଙ୍କ ରେସ୍ପନ୍ସ ଭଲ ରହିଲା ତ ମୁଁ ଆଉ ଗୋଟେ ଭିଡିଓରେ ଦରମା ରିଲେଟେଡ ଆଲୋଚନା କରିଦେବି ଏବଂ ଆପଣମାନଙ୍କର ଦାବି ରିଲେଟେଡ ବି ଗୋଟେ ବଡ ଆଲୋଚନା ମୁଁ କରିବାକୁ ଚାହେଁ। ଆପଣମାନଙ୍କର ସପୋର୍ଟ ମିଳିଲେ ନିହାତି ଭାବେ ମୁଁ ଆପଣମାନଙ୍କର ଦାବି ପୂରଣ ହେବ କି ନାହିଁ, ଆପଣମାନଙ୍କର ଯୋଉ ସ୍ଥାୟୀ ନିଯୁକ୍ତି, ତା ସହିତ ଆପଣମାନଙ୍କର main demand group C D ହିସାବରେ ଦରମା, ଏଇ ଯୋଉ ଯଦି ଚାହୁଁଛନ୍ତି ୟା ବିଷୟରେ କିଛି ଭିଡିଓ ମୁଁ ଜଣେଇବାକୁ, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କର କଣ ରହୁଛି ରେସ୍ପନ୍ସ। ମୁଁ ବି ଦେଖେ। ଏଇ ଭିଡିଓଟି କହିବାକୁ ଗଲେ ଆପଣମାନଙ୍କର ରିକ୍ୱେଷ୍ଟ ପାଇଁ ମୁଁ ବନେଇଛି, କାହିଁକି ନା ବହୁତ ସାରା କର୍ମଚାରୀ ମାନେ ପୁରୁଣା ଭିଡିଓରେ କମେଣ୍ଟ କରିଥିଲେ କି ଆପଣ ଯାହା କହୁଛନ୍ତି ତାହା ହବ କି ନାହିଁ, ଦରମା ବଢିବ କି ନାହିଁ। ଦେଖନ୍ତୁ, ତାହା ହିଁ ହେଲା, ଘୋଷଣା ତ ହେଇଛି ନା, ତ ନିହାତି ଭାବେ ବଢିବ। ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ। ଯେତେବେଳେ ବି ଆଉ କିଛି ବି ଅପଡେଟ ଆସିବ, ଆପଣମାନଙ୍କୁ ପ୍ରଥମେ ଦିଆଯିବ। ସେଇଥିପାଇଁ ତ ମୁଁ ଆପଣମାନଙ୍କୁ ବାରମ୍ବାର କହିଥାଏ କି ୱାଇଟି ଓଡ଼ିଆ ଏଭଳି ଏକ ଚ୍ୟାନେଲ ଯୋଉଥିରେ କି କର୍ମଚାରୀ ମାନଙ୍କ ରିଲେଟେଡ ଯାହା ବି ଇନଫର୍ମେସନ ଆସିଥାଏ ପ୍ରଥମେ ଅପଡେଟ ହେଇଥାଏ। ସେ ପୂର୍ବରୁ ବି ଆସୁଥିଲା, ଆପଣମାନଙ୍କର ଦରମା ବୃଦ୍ଧି ସମୟରେ ବି ଆସୁଥିଲା, ଆଗକୁ ମଧ୍ୟ ଏଇଭଳି ଭାବରେ ଅପଡେଟ ଆସିବ। ତ ସେଇଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ, ଯାହାଫଳରେ କି ଯାହା ବି ଅପଡେଟ ଆସିଲା କ୍ଷଣି ହିଁ ଆପଣମାନଙ୍କୁ ପ୍ରଥମେ ମିଳିବ। ତ ଆଶା କରୁଛି ଆଜିର ଆମର ଭିଡିଓଟି ନିହାତି ଭାବେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡିଓଟି ଭଲ ଲାଗିଥାଏ, ସପୋର୍ଟ ଆକାରରେ ଭିଡିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି, ଜୟ ଜଗନ୍ନାଥ।